ତ ହାଏ ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେଉଁ ଉପରେ ରିଭ୍ୟୁ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିସାରିବେ। ତ ରୂପା ପିଣ୍ଟୁ ଖୁସି ସମସ୍ତଙ୍କ ଘରେ ଘରେ ପରିଚିତ, ଓଡ଼ିଶାର ସବୁ ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ପୁରା ଭଲ ଭାବରେ ଜାଣିଥିବେ ତାଙ୍କୁ। ଓକେ, ତାଙ୍କର ତ ବ୍ଲଗିଂ ଚ୍ୟାନେଲ୍ ଅଛି, ଗୋଟେ ଅଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆଉ ଗୋଟେ ଚ୍ୟାନେଲ୍ ଅଛି ଖୁସି ଏଣ୍ଟରଟେନମେଣ୍ଟ। ସେଇଥିରେ ମ୍ୟୁଜିକ୍ଟା ଅଛି ତାଙ୍କ ଭିଡ଼ିଓଟା କହ ଏତେ କାହିଁ ଭଲ ପାଉ। ଚାଲନ୍ତୁ, ସେ ଭିଡ଼ିଓ ଆଜି ରିଭ୍ୟୁ କରିବା, କେମିତି ଲାଗୁଛି ଆପଣ ନିଶ୍ଚୟ ଦେଖିବେ, ସେ ସାଙ୍ଗେ ମଜା ନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା, ଦେଖିବା କେମିତି କ'ଣ ହେଇଛି ଭିଡ଼ିଓ। ମୋ ସାଙ୍ଗମାନେ ଦୁଇ ତିନି ଜଣ କହିଲେ, ଇନଷ୍ଟାରେ ମଧ୍ୟ ଦୁଇ ତିନିଟା କମେଣ୍ଟ ଆସିଲା। ମୁଁ କହିଲି ଠିକ୍ ଅଛି, ଷ୍ଟାର୍ଟ କରିନେବା। ଓକେ, ଖୁସି ଏଣ୍ଟରଟେନମେଣ୍ଟ ନାଇଁ। ଆଚ୍ଛା, ଜବରଦସ୍ତ। ଫାର୍ଷ୍ଟ ସିନ୍ ଭଲ ଅଛି। ୱାଓ, ବଢ଼ିଆ ଅଛି। ତାଙ୍କ କ୍ୟାରିୟର କେଉଁଠୁ ଷ୍ଟାର୍ଟ ହେଇଥିଲା ମୁଁ କହିବି ନେକ୍ସଟ ଭିଡ଼ିଓ କେତେବେଳେ ହେଲା। ୱା, ପୁରା ଗୋଟେ ଗାଉଁଲି, ମାନେ ଯେମିତି ଗୋଟେ ଗାଉଁଲି ସିନ୍ ଗୁଡ଼ା ହୁଏ, ପୁରା ସେଇଭଳିଆ, ପୁରା ସେମ୍ ଟୁ ସେମ୍ ହେଇଛି। ବହୁତ ବଢ଼ିଆ ହେଇଛି। ଠିକ୍ ଅଛି। ୱାଓ, ଲିରିକ୍ସ ପ୍ରମୋଦ ପରିଡ଼ା, ବିବେକ କୁମାର।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ବଢ଼ିଆ ହେଇଛି। ଆର୍ଟ ପଣ୍ଡିତ, ସରି, ମେକଅପ୍ ମାନସ।
ମନ କଥା ବୁଝିଯାଉ ଆଖିରେ ମୁଁ କହୁ କହୁ।
ଏଇଠି ଗୋଟେ ମିଷ୍ଟେକ୍ ହେଇଗଲା। ସକାଳୁ ଉଠିଲେ ଏବଂ ସିନ୍ଟା ଅନ୍ଧାର ଦେଖାଯାଉଛି। ଜୟ ମା ତାରିଣୀ। ଆଚ୍ଛା, ବହୁତ ବଢ଼ିଆ ଅଛି। ତାଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଟିକଟକ୍ରୁ। ଏ ଭାଇ, ଏଠି ଓଲଟା ହେଇଛି। ସବୁବେଳେ ଝିଅ ପଡ଼ିଯାଏ, ଏଠି ଆମ ପିଣ୍ଟୁ ଭାଇ ପଡ଼ିଯାଇଛନ୍ତି।
କହ ଏତେ କାଇଁ ଭଲ
ଆଚ୍ଛା,
କହ ଏତେ।
ବଢ଼ିଆ ଅଛି। ଓ ଟ୍ରାକ୍ଟର, ଆରେ ବାह, ଖାଇବା ନେଇକି ଆସୁଛନ୍ତି ଆମର। ବହୁତ ବଢ଼ିଆ। ଗୋଟେ ଗାଉଁଲି ସିନ୍କୁ ନେଇକି ହେଇଛି, ପୁରା ଜବରଦସ୍ତ ହେଇଛି। ଆଉ ନାଇଁ, ତାଙ୍କ କ୍ୟାରିୟର କେବେଠୁ ଷ୍ଟାର୍ଟ ହେଇଥିଲା ଜାଣିଛନ୍ତି? ଟିକଟକ୍ ଷ୍ଟାର୍ଟ ହେଇଥିଲା ହେଲା। ତ କହିବି ମୁଁ ନେକ୍ସଟ ଭିଡ଼ିଓ କେତେବେଳେ, ଇନକମ୍ ମଧ୍ୟ ତାଙ୍କର କହିବି ମୋ ଟେକ୍ ଚ୍ୟାନେଲରେ। ୱାଓ, ଖଟ ପଡ଼ିଯାଇଛି ପୁରା ଦୌଡ଼ିଆ ଖଟ, ଜବରଦସ୍ତ। ଆଉ ଟିଫିନ୍ ଆସିଗଲା। ଆଉ ଗୋଟେ କଥା ମୁଁ ଏଠି କହିବି, ବିଲରେ କେଉଁମାନେ ଖାଇବାର ମଜା ଖାଇଛ କେବେ? ଅଲଗା ପ୍ରକାର ମଜା ସିଏ। ଆରେ ଟ୍ରାକ୍ଟର, ଓହୋ ହୋ ହୋ ହୋ, ଆରେ ବାह, ଦେଖିବା କ'ଣ ଖାଇବା ଆସିଛି, ଚାଲ। ଆଉ ଆରେ ବାह, ହାଣ୍ଡି ମଜା ଆଡ଼େ ଆସିଗଲା। ଏଇ ସିନ୍ଟା ତାଙ୍କର ପୋଷ୍ଟ କରିଥିଲେ ସେ ଟିକଟକ୍ରେ, ସରି, ଇନଷ୍ଟାଗ୍ରାମରେ ସାୟଦ। ଏ ଭାଇ, ସେ ଭାବୁଥିଲେ। ଆରେ ତାସ ଖେଳ ବଢ଼ିଆ ହେଇଛି। ସିରିୟସଲି ଗୋଟେ ଟୋଟାଲ ଗାଁକୁ କଭର କରିଛନ୍ତି ହେଲା। ଗାଁର ଟୋଟାଲ ଗୋଟେ ସିନ୍କୁ କଭର କରିଛନ୍ତି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ତାସ ଖେଳ କେଉଁମାନେ ତାସ ଖେଳନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବ। ପଳେଇ ଆସିଲେ ଉଠିକି। ଆଚ୍ଛା, ବହୁତ ବଢ଼ିଆ ହେଇଛି। ହେଇ ମାଛ ମରା, ଆରେ ବାह, ଏଠି ଫିଙ୍ଗା ଜାଲ ନୁହଁ, ଫୋପଡ଼ା ଜାଲ। ସେଇଟା ସମସ୍ତଙ୍କ ଦ୍ୱାରା ହୁଏନି ସେ କାମଟା ହେଲା, ବୁଝିପାରୁଛ ନା ମୋ କଥା? ସେଇଟା ପ୍ରାୟ ସମସ୍ତେ ଫୋପାଡ଼ି ପାରନ୍ତିନି ସେ ଜାଲଟା। ପୁଅରେ ଭାଇ, ଗୋଟେ ମାଛ ପଡ଼ିଛି। ଆଉ ଟୋଟାଲ ଗୋଟେ ଗାଁ ସିନ୍କୁ ପୁରା କଭର କରାହେଇଛି, ବହୁତ ବଢ଼ିଆ ହେଲା। ଏ ଭାଇ, ମାରିଦବ ଟିକେ ଆଉ ସେ ମାରିଲା ଆଉ। ୱାଓ, ଟୋଟାଲ ଗୋଟେ ଗାଁ ସିନ୍କୁ ନେଇକି ଗୀତଟା ହେଇଛି, କଭର କରାହେଇକି ବହୁତ ବଢ଼ିଆ ଲାଗୁଛି ହେଲା। ଆଉ ରୂପା ମିଣ୍ଟୁ ଖୁସି ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଫେମସ୍।
ବଢ଼ିଆ ଛୋଟ ହେଇଛି। ଲିରିକ୍ସ ପ୍ରମୋଦ ପରିଡ଼ା।
କାହିନି କେବେ
ସେଇଟା ରାଜୀବ କୁମାର ଦାସ।
ଚାଲି ଚଳଣି ମୁଖଟି ଓଡ଼ିଆ ତୋଡ଼ିଆଣି।
ଏଇ ଧାନ ରାଇଟ୍।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
ତତେ କାହିଁ ଭଲ ପାଉ। ବାহ, ବଢ଼ିଆ ହେଇଛି। ଇଏ ଧାନ ପାଛୁଳିଛି। ପିଣ୍ଟୁ ଭାଇ ଆମର କଣ କରିଛନ୍ତି ନା, ସିଆଡ଼ୁ ଆଣିକି ଆସିଲେ, କିନ୍ତୁ ଆମର କହ ଏତେ କାହିଁ ଭଲ ପାଉ। ଠିକ୍ ଅଛି, ଷ୍ଟାରିଂ ରୂପା ଆଣ୍ଡ ପିଣ୍ଟୁ। ତ ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ଗୀତଟା ହେଇଗଲା। ଆଉ କହିବାକୁ ଗଲେ ଗୋଟେ ଗାଁ ସିନ୍ ଟୋଟାଲ୍ ପୁରା କଭର୍ କରାହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତାଙ୍କ କ୍ୟାରିୟର କେଉଁଠୁ ଷ୍ଟାର୍ଟ ହେଇଥିଲା ଆପଣ ସମସ୍ତେ ଜାଣିଥିବେ, ଟିକଟକ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତାଙ୍କ ଇନକମ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଟେକ୍ ଚ୍ୟାନେଲ୍ ମୁଁ ଯଦି କହିବି, ଆପଣ କମେଣ୍ଟସ୍ କରିବେ, ମୁଁ ଭିଡ଼ିଓ ବନେଇଦେବି ତାଙ୍କ ଟୋଟାଲ୍ ମନ୍ଥଲି ଇନକମ୍ ୟୁଟ୍ୟୁବରୁ କେତେ ଟଙ୍କା ହେଉଛି। ଓକେ, ତ ଆଜିର ଏଇ ଯେଉଁ ରିଭ୍ୟୁ ଭିଡ଼ିଓଟି ନିଶ୍ଚୟ ତ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ରୂପା ପିଣ୍ଟୁ ଖୁସି ଯେଉଁ ଭିଡ଼ିଓଟି। ତ ଆପଣଙ୍କୁ କେମିତି ଲାଗିଲା ରିଭ୍ୟୁ ସହ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଗକୁ କେମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯେଉଁଟା ଆମର କେଜିଏଫ୍ର ସର୍ଟ ଭିଡ଼ିଓଟା ଥିଲା, ଟ୍ରେଲରଟା ବହୁତ ବଢ଼ିଆ ଭଲ ପାଇବା ଆପଣମାନେ ଦେଇଛନ୍ତି, ସିରିୟସ୍ ବହୁତ ଭଲ ଖୁସି ଲାଗୁଛି। ବାସ୍ ଆପଣ ୱେଟ୍ କରନ୍ତୁ, ଆଉ ନୂଆ ରିଭ୍ୟୁ ଭିଡ଼ିଓ ଆଣିବା, କେଉଁ ସଙ୍ଗକୁ ନେଇକି ଆଣିବା, ଆଇଦର କେଉଁ କମେଣ୍ଟକୁ ନେଇକି ଆଣିବା। ଆପଣ ନିଶ୍ଚୟ ଯଦି କିଛି ଜାଣି ମାନେ କମେଣ୍ଟ କରିବେ ଯଦି ଆଣିବା ଆମେ ନେକ୍ସଟ ଆଉ କିଛି ରିଭ୍ୟୁ ଭିଡ଼ିଓ। ଆପଣଙ୍କ ପାଖରେ ଯଦି ଅଛି କିଛି କମେଡ଼ି ଏମିତି ରିଭ୍ୟୁ କରିବା ପାଇଁ ଆଇଦର କିଛି ବି, ତ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ବ୍ଲଗ୍ ମଧ୍ୟ ଚ୍ୟାନେଲ୍ ଆସିବ। ବାସ୍ ଷ୍ଟେଟ୍ ନୂଆ ସବସ୍କ୍ରାଇବ୍ କର, ସପୋର୍ଟ କର ଓଡ଼ିଆ ଭାଇକୁ ଟିକେ।